ଏମିତି ଯଦି ଆପଣମାନେ ଥରେ କଞ୍ଚା କଦଳୀକୁ ବନେଇବେ ନା, ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ପିଲାଠୁ ବଡ଼ ଲୋକ ସମସ୍ତେ ୟାକୁ ଖାଇବା ପାଇଁ ଭଲ ପାଇବେ। କେବଳ ଲଙ୍କାର ପରିମାଣ ଟିକେ କମ୍ ହେଇଥିବା ଦରକାର। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କଦଳୀରେ ବଢ଼ିଆ ରେସିପି ନେଇକି ଆସିଛି, ଯାହାକୁ ଆପଣ ବହୁତ ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇସବୁ ସାମଗ୍ରୀ ନେଇଛି ମୁଁ କଦଳୀ ରେସିପି ବନେଇବା ପାଇଁ। ତାକୁ ଦେଖନ୍ତୁ, ଦୁଇଟି କଞ୍ଚା କଦଳୀକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ କରି କାଟିକି ନେଇଛି। ତା ସହିତ ଗୋଟେ ବାଇଗଣକୁ ନେଇଛି କାଟିକି ଛୋଟ ଛୋଟ ସାଇଜ୍ କରିକି। ଆଉ ମୁଁ 4-5 ପିସ୍ ଅମୃତଭଣ୍ଡା ନେଇଛି। ଗୋଟେ ଆଳୁକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏସବୁକୁ ଆମେ ଫାଷ୍ଟ ବଏଲ୍ କରିବା। ତା ପାଇଁ ମୁଁ ଏଠି ନେଇଛି ଦେଖନ୍ତୁ ଟମାଟୋ, ଦୁଇଟି ଟମାଟୋକୁ ଚପ୍ ଚପ୍ କରି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। କିଛି କଞ୍ଚା ଲଙ୍କା ନେଇଛି ଲମ୍ବା ଲମ୍ବା ସାଇଜ୍ରେ କାଟିକି। ଏଇଠି ଦୁଇଟି ପିଆଜକୁ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। ଏଇଠି ନେଇଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। କିଛି ବଡ଼ି ନେଇଛି, ଦୁଇଟି ବଡ଼ିକୁ ମୁଁ କ୍ରସ୍ କରିକି ନେଇଛି। ଏଇଠି 3-4ଟି ଶୁଖା ଲଙ୍କା ନେଇଛି। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭଜା ଜିରା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ନେଇଛି। ଏଇଠି ସୋରିଷ ତେଲ ନେଇଛି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପରିବାକୁ ବଏଲ୍ କରିନେବା। ଦେଖନ୍ତୁ, ଏଇଠି ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ମୁଁ ସବୁ ପରିବାକୁ ଏବେ ଦେଇଦେବି। ବେଶୀ ପରିମାଣରେ ମୁଁ କଞ୍ଚା କଦଳୀ ନେଇଛି ଆଉ ସବୁରୁ ଅଳ୍ପ ଅଳ୍ପ ପକାଇଛି। ତା ଉପରେ ଏବେ ଦେଇଦେଲି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ହାଫ୍ କପ୍ ପାଣି ମୁଁ ଏଠି ଆଡ଼୍ କଲି। ଚାଲନ୍ତୁ, ଆକୁ ଆମେ 3ରୁ 4ଟି ସିଟି ଦେଇଦେବା, ଯେମିତି ପରିବା ଆମର ଭଲ ଭାବେ ସିଝିଯିବ। ଦେଖନ୍ତୁ, ଏଇଠି ମୁଁ ହାଫ୍ ଚାମଚ ଅଦା ରସୁଣ ଛେଚିକି ନେଇଛି ଆଉ କିଛି ଭୃସଙ୍ଗ ପତ୍ର। ଏଇଟାକୁ ମୁଁ ସ୍କିପ୍ କରି ଯାଇଥିଲି, ପଛରେ ଦେଖେଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଚାଲନ୍ତୁ ଆଗେ ବଡ଼ିକୁ ଫ୍ରାଏ କରିନେବା। ତା ପାଇଁ ମୁଁ ହାଫ୍ ଚାମଚ ତେଲ ପକାଇ ଦେଇଥିଲି, ବଡ଼ିକୁ ଫ୍ରାଏ କରିନେଲି। ଦେଖନ୍ତୁ, ଏଇଠି ପରିବା ବି ସିଝିକି ଏକଦମ ରେଡ଼ି ହେଇଗଲାଣି। ମୁଁ ଗୋଟେ ନାଇଫ୍ ସାଇଜରେ ଦେଖାଉଛି, ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ଆକୁ ଏଇ ମାସେଜ ସାହାଯ୍ୟରେ ମୁଁ ମାସ୍ କରିନେଉଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ଥଣ୍ଡା କରିକି ଆକୁ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ଗ୍ଲାସ୍ ଗିନା ସାହାଯ୍ୟରେ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ସେମ୍ ପ୍ୟାନ୍ରେ ଏବେ ମୁଁ ଆଉ ହାଫ୍ ଚାମଚ ଖଣ୍ଡେ ତେଲ ଦେଇ ଦେଇଥିଲି। ତା ଉପରେ ତେଲ ହେଇଗଲା ପରେ ମୁଁ ଏବେ ଦେଇଦେଲି ଜିରା ଆଉ ସୋରିଷ, ଶୁଖା ଲଙ୍କା। ଜିରା ସୋରିଷ ଟିକେ ଫୁଟିଲା ପରେ ମୁଁ ଶୁଖା ଲଙ୍କା ପକାଇଦେଲି। ତାପରେ ପକାଇଦେଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଇ ରେସିପିରେ ପକାଇଲେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତା ଉପରେ ଦେଇଦେଲି ଅଦା ରସୁଣର ଛେଚା। ୟାକୁ ଟିକେ ଭଲ ଭାବେ ଏପଟ ସେପଟ କରିନେବା। ବେଶୀ ପୋଡ଼ିବାନି, ବେଶୀ ପୋଡ଼ିଲେ ଖାଇବା ପାଇଁ ଭଲ ଲାଗିନଥାଏ। ଦେଖନ୍ତୁ, ତା ଉପରେ ଏବେ ଦେଇଦେଲି କଞ୍ଚା ଲଙ୍କା। କାଟି ରଖିଥିବା ପିଆଜକୁ ଏବେ ଆଡ଼୍ କରୁଛି। ଦେଖନ୍ତୁ, ଏବେ ପିଆଜକୁ ଆଡ଼୍ କଲି। ପିଆଜକୁ ଟିକେ ଏପଟ ସେପଟ କରିନେବା। ଏସବୁ ରେସିପିରେ ବେଶୀ ଆମେ ଫ୍ରାଏ କରିବାନି ପିଆଜକୁ, ଜଷ୍ଟ ଖାଇଲା ବେଳକୁ ଯେମିତି କ୍ରଞ୍ଚି କ୍ରଞ୍ଚି ଲାଗିବ। ଯେହେତୁ ମୁଁ ବଏଲ୍ କଲାବେଳେ ପରିବାକୁ ଲୁଣ ହଳଦୀ ପକାଇଥିଲି, ସେଥିପାଇଁ ଏବେ ମସଲା ଅନୁସାରେ ମୁଁ ଅଳ୍ପ ଟିକେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ଆଡ଼୍ କଲି। ତା ଉପରେ ଏବେ ପକାଇଦେଲି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ତା ଉପରେ ଏବେ ପକାଇଦେବା କଟା ହେଇ ରଖିଥିବା ଟମାଟୋ। ଟମାଟୋ ଟିକେ ଅଧିକ ପକାଇଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମେ ଟମାଟୋକୁ ମସଲା ସହିତ ଏବେ ମିକ୍ସ କରିନେଉଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ବି ବେଶୀ ମୁଁ ସିଝଉନି, ସବୁକୁ ହାଲକା ହାଲକା ସିଝେଇଛି। ତା ଉପରେ ଏବେ ମୁଁ ଯେଉଁ ଚକଟିକି ରଖିଥିଲି ସେ ଯେଉଁ ଆମର ପରିବା ସିଝାକୁ, ତାକୁ ଏଥିରେ ଦେଇଦେଲି। ଏସବୁକୁ ଆମେ ଚାଲନ୍ତୁ ମିଶାଇ ନେବା ପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବେ ମିଶାଇ ନେଇଛି। ତା ଉପରେ ଦେଇଦେଲି ଭଜା ହେଇ ରଖିଥିବା ବଡ଼ି ଆଉ ଜିରା ଲଙ୍କା ଗୁଣ୍ଡ is most important ଏଇଠି, ତାକୁ ମୁଁ ଏଠି ପକାଇଦେଲି। ତା ଉପରେ ପକାଇଲି କିଛି କଟା ଧନିଆ ପତ୍ର। ଧନିଆ ପତ୍ର ପକାଇଲେ ବି ତାର ବି ସ୍ମେଲଟା ବହୁତ ବଢ଼ିଆ ଆସିଥାଏ।
ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋର ଏଇ କଦଳୀର, କଞ୍ଚା କଦଳୀ, ପପୟା ଏସବୁର ରେସିପିଟି। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ୟାକୁ ଆପଣମାନେ ଭାତ, ରୁଟି, ପଖାଳ ଭାତରେ ତ ବହୁତ ବଢ଼ିଆ ଲାଗିଥାଏ। ରହୁଛି, ନମସ୍କାର।